ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ବେଳେ ଅଯୋଗ୍ୟମାନେ ଏହାର ଫାଇଦା ଉଠାଉଛନ୍ତି ବୋଲି ଅଭିଯୋଗ ଆସୁଛି। ତେବେ ଏଭଳି ସ୍ଥିତିରେ ଆବାସ ଯୋଜନାର ହିତାଧିକାରୀମାନଙ୍କର ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରାଇବାର ଏକ ଅଭିନବ ପ୍ରୟାସ କରିଛନ୍ତି ଭଦ୍ରକ ଜିଲ୍ଲା ପରିଷଦର ଅଧିକାରୀମାନେ। ଭଦ୍ରକର କଲେଇ ପଞ୍ଚାୟତ ପ୍ରାଙ୍ଗଣରେ ଚାରୋଟି ପଞ୍ଚାୟତର ଶତାଧିକ ଲୋକମାନଙ୍କୁ ଏକଜୁଟ କରାଇ ଏକ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଆବାସ ଯୋଜନାକୁ ନେଇ ଯାହା ବି ଅସୁବିଧା ଅଛି ତାକୁ ଖୁବ୍ ଶୀଘ୍ର ସମାଧାନ କରିବା ନେଇ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କୁହାଯାଉଛି।
ଆଜି ପଞ୍ଚାୟତ ମଣ୍ଡଳ ସ୍ତରୀୟ ଏକ ସମୀକ୍ଷା ବୈଠକ ହୋଇଥିଲା। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଯେଉଁମାନେ ଗୋଟେ କିସ୍ତି, ଦୁଇଟି କିସ୍ତି ପାଇଥିଲେ, ସେମାନେ ଘର ସମ୍ପୂର୍ଣ୍ଣ କରିନାହାନ୍ତି। ଆମର ଭଦ୍ରକ ଜିଲ୍ଲା ପରିଷଦ ତରଫରୁ ତାଙ୍କର ଅଧିକାରୀମାନେ ଆସିଥିଲେ। ସେମାନେ ଏକ ରିଭ୍ୟୁ ନେଲେ, କେଉଁ କେଉଁମାନଙ୍କର କ'ଣ ଅସୁବିଧା ଅଛି, କେଉଁମାନେ ଘର କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି। ତାପରେ ଏକ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହେଲା।
ଏହି ସଚେତନତା ସଭାରେ ସରକାରୀ ଅଧିକାରୀମାନଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସେମାନେ ମିଶି ଲୋକମାନଙ୍କର ସୁବିଧା ଓ ଅଭିଯୋଗ ସମ୍ପର୍କରେ ବୁଝିଥିବା ବେଳେ ତାର ପ୍ରତିକାର କରାଇବାର ବାଟ ଦେଖାଇଥିଲେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଭଦ୍ରକ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ତରଫରୁ ଯେଉଁ ପଞ୍ଚାୟତ ମଣ୍ଡଳ ସ୍ତରୀୟ ସମ୍ମିଳନୀ କରାଯାଉଛି, ଯେଉଁମାନେ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଥିଲେ, ଅର୍ଥ ନେଇଥିଲେ, ସେମାନେ କରିପାରିନାହାନ୍ତି। ସେମାନଙ୍କୁ ଆମେ ଆଜି ଆହ୍ୱାନ କରିଥିଲୁ, ଡକେଇଥିଲୁ ଯେ କ'ଣ ପାଇଁ ସେମାନେ କରିନାହାନ୍ତି, କି ପ୍ରକାର ସାହାଯ୍ୟ ସହଯୋଗ ସେମାନେ କରାଯାଇପାରିବ, ସେଇ କାର୍ଯ୍ୟକ୍ରମ ଆମର ଥିଲା। ଆମର ଅଧିକାଂଶ ହିତାଧିକାରୀଙ୍କ ସହିତ ଆମର ସାକ୍ଷାତ ହେଇଛି। ସେମାନଙ୍କ ବି ତାଙ୍କ ନାଁ ଦେଇଛନ୍ତି। ପଞ୍ଚାୟତ ତରଫରୁ ଆମେ ସେମାନଙ୍କୁ ସହଯୋଗ କରିବୁ, ଏଇଆ ଆମେ ମେଟେରିଆଲ୍ ଯୋଗାଇ ଦେବୁ। ସେମାନେ ମଜୁରୀ, ତାଙ୍କର ଲେବର ମିସ୍ତ୍ରୀ ପଇସା ଦେଇକି ସେମାନେ ତାଙ୍କ ଘର କରିବେ।
ଆବାସ ଯୋଜନାକୁ ନେଇ ବହୁ ଅନିୟମିତତା ଦେଖାଦେଉଥିବା ବେଳେ ପ୍ରକୃତ ହିତାଧିକାରୀ କେମିତି ବିନା ମଧ୍ୟସ୍ଥିରେ ନିଜର ହକ୍ ପାଇପାରିବେ ସେଥିପ୍ରତି ସଚେତନ କରାଇଥିଲେ ସରପଞ୍ଚ ଓ ସମିତି ସଭ୍ୟ। ଭଦ୍ରକରୁ ସାଇ ଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।